ଆଣିବି, ଆଣିବି, ଆଣିବି କହିଲି। ମୁଁ ଆଣିକି ଆସିବି, ମୁଁ ଆଣିକି ଆସିବି, ଯା।
ମତେ ମାରିଦେଲା ଲୋ। ମାନସ, ଟିକେ ଆସ।
ଦେଖ ଦେଖ ଟିକେ।
ଆସ, ଆସ, ଟିକେ ଆସ।
ଏତେ ବୁଲିଲା, ତଥାପି ତା ମନ ଖୁସି ନାହିଁ, ଚିଡ଼ା।
ବଡ଼ବାପା ଖସିକି ପଳେଇଲେ, ଇଏ ସେ ମାନସ ପାଖକୁ ଯାଉଛି। ଇଲୋ ମାନସ ଆଇଲା। ମାର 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 ମାର।
ମାନସକୁ ଦେଖି ଘରକୁ।
ହାଇ ଫ୍ରେଣ୍ଡସ୍, ଜୟ ସାଇରାମ, ନମସ୍କାର। ଆପଣମାନେ କେମିତି ସବୁ ଥିବେ? ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି କେମିତି କ'ଣ ସବୁ ଦିନରେ ରହୁଛି କାମ, ଆମେ ଆପଣଙ୍କ ସହିତ ବ୍ଲଗ୍ ମାଧ୍ୟମରେ ଜଣେଇବୁ। ଆଉ ଆମର ଜଣେ ନୂଆ ଅତିଥି ବି ଆସିଛନ୍ତି। ଆଉ ବାବୁ ତା ସହିତ ବହୁତ ଦୁଷ୍ଟାମି କରୁଛି ଆଉ ଲାଗୁଛି ବି। ଆଉ ଆପେ ଆପେ ସେ ଆସି ଆମ ଘରେ ପହଞ୍ଚିଛି। ଆଉ କୁପି ଦିଦି ତାକୁ ଖାଇବାକୁ ଏବେ ଜଷ୍ଟ ଦେଇକି ଆସିଛନ୍ତି। ଆଉ ବହୁତ ଖୁସି ଅଛୁ ଆମେ ସେ ପାଇକି, ଅତିଥିକୁ ପାଇକି। ଆଉ ପିଲାମାନେ ତ ସବୁ ସ୍କୁଲ ଯାଇଛନ୍ତି ଭାରି। ଆଜି ଶୁକ୍ରବାର, କ'ଣ ସବୁ? ହଁ, ସାଇନା ରେଜଲ୍ଟ ବାହାରି ଯାଇଛି, କିନ୍ତୁ ଲକିର ଆସିନି। ଆଉ ଏବେ ଚାଲିଛି ତାର, ଆଉ 2 ଦିନ ରହିଲା। ଆଉ ବାବୁର ତ ଦୁଷ୍ଟାମି କୁହନ୍ତୁନି, ସବୁ ନଷ୍ଟ ବଷ୍ଟ କରିକି ସାରି ସାରିଲାଣି। ମୋତେ ତ ସବୁଦିନ ହାଣୁଛି। ଆଉ ମୋ ଉପରେ ତାର ପ୍ରବଳ ରାଗ, ଆଉ ବଡ଼ବାପା ଉପରେ ପ୍ରବଳ ରାଗ। ତା ବାବାକୁ କେବଳ ଡରୁଛି, ନହେଲେ ଆଉ କାହାକୁ ଡରୁନି। ହଁ, ପୁରା ଜିଦି, ପୁରା ଜିଦିଆ ହେଇଯାଇଛି। ଆମେ ଦୁଇ ଜଣ ଟିକେ ମରାମରି କରୁନୁ, ତା ବାବା ମାମା ଟିକେ ମାରୁଛନ୍ତି, ଆମକୁ ସିଏ ହାଣୁଛି ଗୋଡ଼େଇକି। ଆଉ ଦେଖିବା ଆଜିର କ'ଣ ସବୁ ରହୁଛି ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜିର ରୋଷେଇ ଡାଲମା ଏଠି ବସିଛି, ଏଠୁ ଖଟା ବସିଛି, ଏଠି ମୂଳା ଆଳୁ ଭଜା ହେଇକି ଥୁଆ ହେଇଛି। ଯେଉଁମାନେ ଶାଗ କାଟିବା ଶିଖିନାହାନ୍ତି, ଏଇଠୁ ଶିଖିଯାଆନ୍ତୁ।
ମୋତେ ଟୋଟାଲ କାଟି ଆସେନି, ମୁଁ ଏମିତିରେ କାଟୁଛି। ମୋ ହାତ ଫାତ କାଟିଦିଏ ଶାଗ କାଟିଲେ। ପରିବା ଯେତେ କାଟିଦେବି, କିନ୍ତୁ ଶାଗ କାଟିପାରିବିନି। କେମିତି ଗୋଟେ ଚାଲିଛି ଚେଷ୍ଟା। କାଟିବ ଏମିତି ଖଣ୍ଡ ଖଣ୍ଡ। ମୁଁ ପୁଣି ଥରେ କାଟେ।
ଘର ସେଇଥିପାଇଁ ଆମର ସୁନସାନ।
ଦୁଷ୍ଟାମି ଆଜି ବନ୍ଦ ହେଇଯାଇଛି।
ବାବୁ, ଜ୍ୱର ହେଇଛି ବାବା? ବାବା ଲୋ। ଫୁଲିଆଙ୍କ ଗୁରୁ, ଟିକେ ଜ୍ୱର ହେଲା କ'ଣ ମୋତେ ମୋଡ଼ ଲୋ।
4ଟା ବେଳେ ଆଜି ଟିକେ ନେଇଯିବି।
ଆଜି ଟିକେ
ମୋଡ଼ିବି, ଦେଖିବା। ମୋ ବାପାକୁ ମୋଡ଼ି ଦିଏ। ଗୋଡ଼ ଉପରେ ଗୋଡ଼ ପକେଇ। ଜ୍ୱର ତ ପୁରା ଜୋରେ। ଆଉ ପାଣି ପାଖକୁ ଦଉନୁ।
ଖାଲି ଟିକେ ଆକ୍ସନ, ମୋ ପେଟ କ'ଣ ହେଉଛି ଲୋ, ମୋ ମୁଣ୍ଡ କ'ଣ ହେଉଛି, ମୋତେ କେହି ଖାଇବାକୁ ଡାକିବନି, ମୋତେ ଜ୍ୱର ହେଇଛି, ମୋତେ ଛାଡ଼ିଲେ ମୁଁ ଯାଇ ଖାଇବି। ଗପ।
ଭାଇଙ୍କର ଜ୍ୱର ହବ ନା ମୋଡ଼ା ଦରକାର। କିଏ ମୋଡ଼ ଟିକେ ମୋଡ଼ି ଦିଅନ୍ତା। ସାଇନା, ଟିକେ ଆଇଲୁ, ଟିକେ ଆଇଲୁ।
ନାକ ସଖିଆଙ୍କ ଗୁରୁ, ସେ ଔଷଧ ଖାଇଦେଲା ଖୁଣି ଯେମିତି ପାୱାରଟା ମାନେ ସରିଯାଉଛି, ପୁଣି ଆରମ୍ଭ
ନିଜେ ଆପେ ଆପେ ଘୁରିକି ଶୋଇଛି ନା ମନକୁ?
ନା, ସିଏ ତାର ଫୋନ୍ ଦେଖୁଥିଲା। ମୁଁ କହିଲି, ହଁ, କିଛି ପାଟିତୁଣ୍ଡ ଶୁଭୁନି, ଯାଇ ଟିକେ ଦେଖି ଆସେ, ଏତେବେଳେ ହେଲାଣି। ଦେଖିଲା ବେଳକୁ ଆସି ଶୋଇଛି, ମୁହଁ ଫୁହଁ ଘୋଡ଼େଇ ହେଇକି ଫୋନ୍ ଫୋପାଡ଼ି ଦେଇଛି, ଦେଖୁଛି ଶୋଇଛି ଆଉ।
କାଠି ଡାଙ୍ଗ ଖଣ୍ଡେ ଉଠିଲେ ମତେ ହାଣିବୁ।
କିଛି କହୁନି କିନ୍ତୁ।
ଫ୍ୟାନ୍ ବନ୍ଦ କଲା କ'ଣ କାନ୍ଦୁଛି। ସ୍ଲୋ କରିଦେଲି ଫ୍ୟାନ୍। ମୁଁ କହିଲି ଫୋନ୍ ସାଉଣ୍ଡ ଶୁଭୁନି କି ତା ପାଟି ଶୁଭୁନି, କୁଆଡ଼େ ଗଲା? ବେଳୁ ଶୋଇଛି ଆଉ।
ବାବୁ, ଭଲ ଲାଗୁଛି ବାବା?
ଟିକେ ଯେମିତି ମେଡ଼ିସିନ ଖାଇକି ଜ୍ୱର କମିଯାଉଛି ଦେଖିବ।
ହାବିଳି।
ହଁ, ଆଉ କେଉଁଠି ମାନେ ଥୟ ହେବନି।
ଆଜି ଶୋଇବୁ ତ ଟିକେ ଭଲ ଲାଗୁଛି। ଏଇ ହସୁଛି ବି, ହସୁଛି। ବାବୁ, ଭଲ ଲାଗୁଛି? ବାବନ, ବାବନରେ।
ଘର ସୁନସାନ ଲାଗୁଛି ବା ବାବୁ।
ଉଠ ଧନ, ଧନରେ ଉଠୁନ। ବର୍ତ୍ତମାନ ଚିଲ୍ଲି କୋବି ପାଇଁ ଆମେ କିଛି ପିଆଜ ଆଉ କ୍ୟାପ୍ସିକମ୍ ନେଇଛୁ ଆଉ ମସଲାଟା ତିଆରି କରିବା ଆଉ କୋବିଟା ଛାଣିବା। କ୍ୟାପ୍ସିକମ୍ଟା ପକାଇଦେବା ଆଉ ରେଡ଼୍ ହେବା ଯାଏ ଭାଜିବା। କୋବିକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛୁ। ତା ଦେହରେ କିଛି କର୍ଣ୍ଣଫ୍ଲୋର୍ ଦେଇଦେବା। ଲଙ୍କାଗୁଣ୍ଡ, କିଛି ଲଙ୍କାଗୁଣ୍ଡ ଦେଇଦେବା। ଆଉ ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ। କଲର୍ ପାଇଁ ଦେଇଦେବା ଟିକେ ବୁଷ୍ଟ କଲର୍। ଆଉ ଅଦା ରସୁଣ ବଟାଟା ଦେଇଦେବା। ଅଦା ରସୁଣ ବଟାଟା ଦେଇଦେବା। ଚିଲି କୋବିର କଲର୍ ଟିକେ ଦେଇଦେବା। ଆକୁ ସବୁ ବର୍ତ୍ତମାନ ମିକ୍ସ କରିଦେବା। ନୂଆଖାଇଟା
ନାଲି ହେଇଯିବ ହାତ।
ମିକ୍ସ କରିକି ଆକୁ ବର୍ତ୍ତମାନ ଆମେ ଛାଣିବା। ଛାଣି ସାରିଲା ପରେ ମସଲାରେ ତାକୁ ଦେବା।
କୋବିଟା ଆସିବାକୁ ଲେଟ୍ ହେଲା, ଆମେ ମସଲାଟା କରିଦେଇଛୁ।
ଆଗ ମସଲାଟା କରିଦେଇଛୁ। ବର୍ତ୍ତମାନ ଏଇଟା ଛଣା ହେଇକି ତା ଦେହରେ ପଡ଼ିବ। ବର୍ତ୍ତମାନ ମସଲାଟା ହେଇଗଲାଣି। କୋବିଟାକୁ ଛାଣିକି ପକେଇବା। ମସଲାଟା ପ୍ରାୟ ହେଇଗଲାଣି, ଆଉ ଜଷ୍ଟ ଟିକେ ହେବ। କୋବିଟା ଟିକେ ଲେଟ୍ ହେଲା ଆସିବାକୁ, ତେଣୁ ଆମେ ମସଲାଟା ଆଗ କରିଦେଇଥିଲୁ। ଖାଲି କୋବିଟା ଛାଣିକି ପକେଇଦେବୁ। ବର୍ତ୍ତମାନ ଚିଲି କୋବି ପାଇଁ ଆମର ଏଠି ମସଲା ଚାଲିଛି। ଆଉ ପୁପି ଦିଦି କ'ଣ କରୁଛନ୍ତି ଦେଖିବା। ପୁପି ଦିଦି ଏଠି ମିକ୍ସ କରୁଛନ୍ତି, ସେଇ କୋବି ଗୁଡ଼ାକ ମିକ୍ସ କରୁଛନ୍ତି। ଆଜି ବି ବହୁତ ଲେଟ୍ ହେଇଗଲାଣି।
ବାବୁ ଟିକେ
ଆଉ ବାବୁ ଟିକେ ଶୋଇପଡ଼ି, ତା ଦେହଟା ଭଲ ନାହିଁ। ଆଉ ବାବୁ ବି ଲେଟ୍ରେ ଆଣିଲେ କୋବି। ଏଇଟା ଛଣା ହେଇକି ବର୍ତ୍ତମାନ ସେଥିରେ ଦିଆହେବ।
ରେଡ଼ି ହେଇଗଲା, ଏବେ ଛାଣିବା।
ଏବେ ଛଣା ହେବ। ଆଉ ମସଲା ତ ହେଇଗଲାଣି ଆଉ।
ତା ଦେହରେ ରଖିବ। କୋବି ଛଣା ଆମର ଚାଲିଛି।
ବର୍ତ୍ତମାନ ଆମେ କୋବିଟାକୁ ପକେଇକି ମସଲାରେ ଘାଣ୍ଟିଦେବା। ତ ପୁପି ଦିଦି ରୁଟି କରୁଛନ୍ତି।
ଚଲେଇଛନ୍ତି ଗୋଟେ। ଆଜି ସବୁଠାରୁ ଲେଟ୍ ହେଲାଣି। ବର୍ତ୍ତମାନ ଆମେ କୋବିଟାକୁ ପକେଇକି ମସଲାରେ ଘାଣ୍ଟିଦେବା। ତ ପୁପି ଦିଦି ରୁଟି କରୁଛନ୍ତି। ଚଲେଇଛନ୍ତି ଗୋଟେ। ଆଜି ସବୁଠାରୁ ଲେଟ୍ ହେଲାଣି। ବର୍ତ୍ତମାନ କିଛି ଟମାଟୋ ସସ୍ଟା ଦେଇଦେବା। ବର୍ତ୍ତମାନ ଆମେ ସୋୟା ସକ୍ସ, ଚିଲ୍ଲି ସକ୍ସ ଆଉ ଟମାଟୋ ସକ୍ସ ସେଥିରେ ଦେଇଦେଲୁ। ଦେଖନ୍ତୁ, କେଉଁ ଭଳିଆ କଲର୍ ଆସିଲା। ବର୍ତ୍ତମାନ ଆମର ରୁଟି ଆଉ ଚିଲ୍ଲି କୋବି ହେଇଗଲାଣି। ଏବେ ଆମେ ବାଢ଼ିବା ଖାଇବା ପାଇଁ। କିଏ ଯଦି ଖାଇବେ ଆସନ୍ତୁ। ଆମର ସରିଗଲା ଆଜି ବହୁତ ଲେଟ୍।
ପାର୍ସଲ ବ୍ୟବସ୍ଥା ଆମର ନାହିଁ।
ହଁ, ଯାହା ଖାଇବେ ଏଇଠି ଖାଇବେ, ଆଉ ସେପଟର ବ୍ୟବସ୍ଥା ନାହିଁ। ଆଉ ପୁପି ଦିଦି ତ ରୁଟି କରୁଛନ୍ତି, ସେଟା ପୁରା ଫୁଲୁଛି ଯେ କୁହନ୍ତୁ, ପାଞ୍ଚ ଛଅଟା ଲେଖା ଏଥିରେ ପକେଇ ଦେଉଛି, ଡେରି ହେଲେଣି ବୋଲି।
ସବୁ ଫୁଲିବ ଯେ।
ସବୁ ଯାକ ଫୁଲିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ହାଇ ଫ୍ରେଣ୍ଡସ୍, ରାତି ଆସି 10:30 ହେଇଗଲାଣି। ସମସ୍ତେ ଶୋଇପଡ଼ିଲାନ୍ତି। ପୁପି ଦିଦି ସେଠି ବସି ଘୁମଉଛି। ଆଉ ସମସ୍ତେ ଖାଇସାରିଲେଣି, ଆମେ ଜଷ୍ଟ ଖାଇକି ଆସିଲୁ। ଆଉ ଗେଟ୍ ଫେଟ୍ ସବୁ ଦେଲୁ, ଆମ କୁକୁରକୁ ଖାଇବାକୁ ଦେଲୁ। ଶୁଆ ଆମର ନୂଆ ଅତିଥି, ତାକୁ ଟିକେ ଖାଇବାକୁ ଦେଲୁ। ଏବେ ଆମେ ଚାଲିଲୁ ଶୋଇବା ପାଇଁ। Good night. ପୁପି ଦିଦି, କିଛି କୁହ। ନିଦ ମାଡ଼ୁଛି? ଆଖିକି ମିଞ୍ଜି ମିଞ୍ଜିକିରି କହୁଛନ୍ତି କ'ଣ ନିଦ ମାଡ଼ୁଛି। ଛୁଆ ସବୁ ସକାଳୁ ସ୍କୁଲ ଯାଉଛନ୍ତି ତ, ସେଥିପାଇଁ ଟିକେ ଆମକୁ 4ଟାରୁ ଉଠିବାକୁ ପଡ଼ୁଛି। ଲକିର ତ 8ଟା, ସାଇନାର ବର୍ତ୍ତମାନ 6ଟାରୁ ଯାଉଛି। ହେଲେ 5ଟାରୁ ଉଠିକି ବ୍ରସ୍ କରିକି ଗଲାବେଳକୁ ତାକୁ ଟିକେ ଟାଇମ୍ ଲାଗିବ, ଟିଫିନ୍ ତା ପାଇଁ ତିଆରି କରିବାକୁ ପଡ଼ୁଛି। ଲକିର ବି ସେଇ 5:30 ଥିଲା, ଏବେ ଉପର କ୍ଲାସ୍ ହେଇଗଲାଣି, 6 କ୍ଲାସ୍। ଏବେ ତା'ର ସେଇ 8ଟା 8:30ରେ ସେ ଯାଉଛି। ସାଇନା ଯାଉଛି 6ଟାରେ, ଆସୁଛି 12ଟାରେ। ଏମିତି ହେଇକି ଚାଲିଛି। ଆମେ ଚାଲିଲୁ ଶୋଇବା ପାଇଁ। ଆପଣମାନେ ଆମ ଭିଡ଼ିଓଟାକୁ କାଲି କହିବେ କେମିତି କ'ଣ ଲାଗିଲା। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ପୁପି ଦିଦି ପୁରା ନିଶାରେ ଆଜି ହାଣ୍ଡିଆ ପିଇ ଦେଇଛନ୍ତି। କୁହ କୁହ, କିଛି କୁହ, କେଉଁ ହାଣ୍ଡିଆ ପିଇଛ କୁହ।
ହାଣ୍ଡିଆ ମୁଁ
ହାଣ୍ଡିଆ ଏଇ ବାରିଆଡ଼େ ବିକା ହେଉଛି।